ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ସାରର କଳାବଜାରୀ ସହ ଚାଷୀଙ୍କୁ ଅସାଧୁ ବ୍ୟବସାୟୀ ଶୋଷଣ କରୁଥିବା ଅଭିଯୋଗ କରି ଆଜି ରାଇଘର ବ୍ଲକ କୃଷକ ସଂଘ ପକ୍ଷରୁ କୃଷି କାର୍ଯ୍ୟାଳୟ ଘେରାଉ କରିବା ସହ ରାଇଘର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ କୃଷକ ନେତା ସନରାଜ ଗଣ୍ଡ କହିଛନ୍ତି, ଏଠାରେ ପ୍ରଶାସନ ଓ କୃଷି ବିଭାଗର ନାକ ତଳେ ସାରର ଖୋଲାଖୋଲି କଳାବଜାରୀ ଚାଲିଛି। ସରକାରୀ ମୂଲ୍ୟକୁ ବେଖାତିର କରି ଅସାଧୁ ବ୍ୟବସାୟୀମାନେ ନିଜ ମନଇଚ୍ଛା ଦାମରେ ସାର ବିକ୍ରି କରୁଛନ୍ତି। ଫଳରେ ଗରିବ ଚାଷୀମାନେ ସାର କିଣିବାକୁ ଯାଇ ଶୋଷଣର ଶିକାର ହେଉଛନ୍ତି। କୃଷକ ସଂଘ ପକ୍ଷରୁ ଦିଆଯାଇଥିବା ଚେତାବନୀ ପତ୍ରରେ ସ୍ପଷ୍ଟ ଲେଖାଯାଇଛି ଯେ ସମସ୍ତ ବେଆଇନ ସାର ଦୋକାନ ଓ ଗୋଦାମ ଉପରେ ତୁରନ୍ତ ପ୍ରଶାସନିକ ଟିମ୍ ଚଢ଼ାଉ କରନ୍ତୁ। ଯେଉଁମାନେ ଏମ୍ଆର୍ପି ଠାରୁ ଟଙ୍କାଟିଏ ବି ଅଧିକ ନେଉଛନ୍ତି, ସେମାନଙ୍କ ଲାଇସେନ୍ସ ବାତିଲ କରାଯାଉ ଓ ଅପରାଧିକ ମାମଲା ରୁଜୁ କରି ଜେଲ୍ ପଠାଯାଉ। ଏହା ସହ ଲ୍ୟାମ୍ପସ୍ ଓ ସରକାରୀ କେନ୍ଦ୍ର ଜରିଆରେ ସଠିକ୍ ମୂଲ୍ୟରେ ସାର ଯୋଗାଇ ଦେବାକୁ ଦାବି ହୋଇଛି। 24 ଘଣ୍ଟା ମଧ୍ୟରେ ଯଦି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ତ ଯାହା ଅଛି, ଆମେ ରୁଲ୍ ଆଣ୍ଡ ରେଗୁଲେସନ୍ ହିସାବରେ ଯାହା ଅଛି, ଆମ CDO ସାର୍ଙ୍କର ଅର୍ଡ଼ର ହିସାବରେ ଆମେ ପ୍ରତି ଏକରକୁ 2 ବସ୍ତା ୟୁରିଆ, ଗୋଟେ ବସ୍ତା DAP ଆଉ ଗୋଟେ ବସ୍ତା NPK ଆଉ MOP potash ଆମେ ଯୋଗାଇ ଦେଉଛୁ। ସାର ଆଭେଲେବୁଲ୍ ଅଛି। ଚାଷୀ ଭାଇମାନେ ମଧ୍ୟ ସମସ୍ତେ ନେଇକି ସାର ମାନେ ସଠିକ୍ ରେଟ୍ରେ ନେଇକି ଯାଉଛନ୍ତି। ଏ ରେଟ୍ ଉପରେ ଟିକେ ଇଏ ମାନେ ଆଜି ଦାବି ଦେଇଛନ୍ତି ଯେ ରେଟ୍ ଟିକେ ଅଧିକ ଦେଉଛନ୍ତି ବୋଲି। ତ ଆମେ ମଧ୍ୟ ରିସେଣ୍ଟ ଡେରେ ଯେଉଁ ଚାଷୀ ଭାଇମାନେ ଆମର କମ୍ପ୍ଲେନ୍ କରିଛନ୍ତି, ଲିଖିତ ଆକାରରେ ହଉ କିମ୍ବା ଆମେ ଅନ୍ୟ ସୋର୍ସରୁ ଜାଣିବାକୁ ପାଇଛୁ, ସେମାନଙ୍କ ଉପରେ ଆମେ ଶୋକଜ୍ ନୋଟିସ୍ ଦେଇଛୁ। ଷ୍ଟପ୍ ସେଲ୍ ନୋଟିସ୍ ମଧ୍ୟ ଆମେ ଇସ୍ୟୁ କରିଛୁ। ଆଉ ଲାଇସେନ୍ସ ସସ୍ପେଣ୍ଡ ଆଉ କ୍ୟାନସଲ୍ ପାଇଁ ମଧ୍ୟ ଆମେ ଆମର ଅଥରିଟିଙ୍କୁ ଲିଖିତ ମାଧ୍ୟମରେ ଆମେ ଜଣେଇଛୁ।
ଆଜି ଏଗ୍ରିକଲଚର ଅଫିସର ବିଡ଼ିଓଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେବାକୁ ଆସିଛୁ। ଆଉ ବିଶେଷ କରି ଆମ ଏଇ ରାଇଘର ବ୍ଲକ ଅଞ୍ଚଳରେ ଯେଉଁ ଡିଲରମାନେ ଅଛନ୍ତି, ମନ ଇଚ୍ଛା ତାଙ୍କେ 2500 2200 ଟଙ୍କାରେ ଯେଉଁ ଖତ ବିକ୍ରି କରୁଛନ୍ତି, ତାକୁ ଏ ଅଫିସର ମାନେ ଏବେ ଯାଏଁ ଅଣଦେଖା କରି ତାଙ୍କର ସାଙ୍ଗରେ ମିଳିଭଗତ ହେଇକରି ତାଙ୍କେ ପଇସା ବଟୁଆରା କରି ଖାଉଛନ୍ତି। ଚାଷୀ ତହିଁରେ ହଇରାଣ ହେଉଛନ୍ତି।
ଆଜି ଆମେ କୃଷକ ସଂଗଠନ ରାଇଘର ତରଫରୁ ଜଗନ୍ନାଥ ମନ୍ଦିରଠାରେ ଆମର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଆମର ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟାକୁ ନେଇକରି ଆଲୋଚନା ହେଇଥିଲା। ବର୍ତ୍ତମାନ ଯେଉଁ ସିଜିନରେ ଖୋଲମ ଖୋଲା ଯେତିକି ଯେଉଁ ବେପାରୀମାନେ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଠାରୁ 3 ଗୁଣା, ଯେମିତିକି DAP rate 2000ରୁ 2500 ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି ଆଉ ୟୁରିଆ 800ରୁ 1000 1200 ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି ପର ପ୍ୟାକେଟକୁ। ସେ ଯେଉଁ କମ୍ପ୍ଲେନକୁ ନେଇକରି ଆଜି ଆମେ ଏଗ୍ରିକଲଚର ଅଫିସର ରାଇଘର ଓ ତହସିଲ ଆଉ ବିଡ଼ିଓଙ୍କୁ, ଯେଉଁଟାକି କୃଷି ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, କଲେକ୍ଟର ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଆଉ 24 ଘଣ୍ଟା ମହଲତ ଦିଆହେଇଛି। ଯେତିକି ଯେଉଁ ବେପାରୀମାନେ ଆଜି ଯେଉଁ କଳା ବେପାର କରୁଛନ୍ତି, ଚାଷୀଙ୍କୁ ଯେଉଁ ଡାଇରେକ୍ଟ ଶୋଷଣ କରୁଛନ୍ତି, ସେମାନଙ୍କର ଯେଉଁ ନୋଟିସ୍ ବୋର୍ଡ଼ ଯେଉଁ ଅଛି ଦୋକାନ ସାମ୍ନାରେ, ସରକାରଙ୍କର ଧାର୍ଯ୍ୟ ରେଟ୍ଟା ଅଛି, ମାତ୍ର ଖୋଲମ ଖୋଲା ବିଲ୍ ମାଗିଲେ ବିଲ୍ ଦେଉନାହାନ୍ତି ଆଉ ସେମାନଙ୍କଠୁ ଯେଉଁ 3 ଗୁଣା ରେଟ୍ରେ ବିକ୍ରି କରୁଛନ୍ତି। ବାରମ୍ବାର ଅଭିଯୋଗ ବାଦେ ମଧ୍ୟ କୌଣସି ପ୍ରଶାସନିକ ଅଫିସର କିଏ ଶୁଣୁନାହାନ୍ତି। କିଛି ଦିନ ତଳେ ଆମର ଏଇ ଯେଉଁ ବ୍ଲକ କୃଷି ଅଧିକାରୀ ମଧ୍ୟ ନିଜେ ଚାଷୀଙ୍କଠୁ ପଚାରି ବୁଝିଥିଲେ ଆଉ ସେମାନେ ଯେଉଁ 2200 2500 ରେଟ୍ରେ ଯେଉଁ ସାର ନେଇକରି ଯାଉଥିଲେ, ତାକୁ ଧରିକିରି ସେମାନେ ସେ ଦୋକାନ ପର୍ଯ୍ୟନ୍ତ ଗଲେ ଆଉ ଲେଖା ଲେଖି ମଧ୍ୟ କଲେ। ମାତ୍ର ଆଜି ସପ୍ତାହ ହେବ କୌଣସି ଆକ୍ସନ୍ ନାହିଁ। ଏଥିରୁ ଜଣାପଡ଼ୁଛି ଏଠି ଟୋଟାଲି ଆମର ଏ ଯେଉଁ ଏଗ୍ରିକଲଚର ବିଭାଗ ଆମର ଯେଉଁ ବେପାରୀମାନଙ୍କ ସହିତ ମିଶିକିରି ଗୋଟେ କଳାବଜାରୀ ଚଲେଇଛନ୍ତି, ଯେଉଁ ଲୁଣ୍ଠନ କରୁଛନ୍ତି ଚାଷୀଙ୍କୁ। ସେଥିପାଇଁ ଆଜି ଆମେ ଦାବି ଦେଇଛୁ, 24 ଘଣ୍ଟା ମହଲତ ଦିଆହେଇଛି। ଆମର ଦାବି କି ସରକାର ସମସ୍ତ ଚାଷୀ ଭାଇଙ୍କୁ ସରକାରୀ ଦରରେ ସେମାନଙ୍କୁ ସାର ଦିଆଯାଉ। ଆଉ ଯେଉଁ ପ୍ରକାର କି ଏଇଠି ଆମର ଯେଉଁ ସେଟଲମେଣ୍ଟ ହେଇନାହିଁ, ଯେଉଁଟାକି 1956 ପରେ ସେଟଲମେଣ୍ଟ ନ ହେବା ଯୋଗୁଁ ଆଜି ଚାଷୀମାନେ ପଟ୍ଟା ପାଇବାରେ ବଞ୍ଚିତ ଅଛନ୍ତି। ବାରମ୍ବାର ଆମେ ସରକାରଙ୍କୁ ସେଟଲମେଣ୍ଟ ପାଇଁ ଲେଖିଲୁ, ଦାବି କଲୁ, ମାତ୍ର ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହେଇପାରିଲା ନାହିଁ। ତେଣୁ ଯେଉଁ ଜାଗାରେ ସେମାନଙ୍କର ଅଧିକୃତ ଯେଉଁ ଜାଗା ବି ଅଛି, ଯେଉଁଠି ରେଭିନ୍ୟୁ ରେକର୍ଡ ବି ନାହିଁ, ସେଥିରେ ମଧ୍ୟ ଚାଷ ହେଉଛି। ତେଣୁ ସେମାନଙ୍କୁ ମଧ୍ୟ ସାର ଦେବାର ବ୍ୟବସ୍ଥା କରାଯାଉ। ନଚେତ୍ ଆଗାମୀ ଦିନରେ ଏଇ ତାଙ୍କୁ ଯେଉଁ ଟାଇମ୍ ଲାଇନ୍ ଦିଆହେଇଛି ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ ଜନ ଆନ୍ଦୋଳନ ହେବ। ରାଜରାସ୍ତାକୁ ଏ ଚାଷୀ କୂଳ ସମସ୍ତେ ବାହାରିବେ। ଆଜି ଆମେ ଏଇ କୃଷି ଅଧିକାରୀକୁ ଏ ସୂଚନା ଦେଇଯାଉଛୁ।
ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।